ଛୁଆବେଳୁ ହିଁ ଛତୁଆ ସହିତ କଦଳୀ ଖାଇବା ମୋର ଅତି ପ୍ରିୟ ଅଟେ। କିନ୍ତୁ ମାମା ଆଜି ସକାଳୁ ସକାଳୁ ଆଉ ଗୋଟେ ବି ବନେଇ ଦେଇଥିଲେ, ଯେଉଁଟାକି ଚାଉମିନ। ତ ଅଳ୍ପ ଚାଉମିନ ଖାଇ ମୁଁ ଅଫିସ୍ ବାହାରି ଯାଇଥିଲି। ତ ଅଫିସ୍ ବାହାରିଲା ବେଳକୁ ଏ ବାବୁଙ୍କୁ ଦେଖ, ସବୁବେଳେ ଆସି ସେମିତି ମୁଣ୍ଡ ଗଳେଇକି ମୁଡ଼ ଅଫ୍ କଲା ଭଳିଆ ଅନେଇଥିବେ, ଯାହାକୁ ଦେଖିକି ଇଚ୍ଛା ହିଁ ହେଉନଥିବ ଅଫିସ୍ ଯିବା ପାଇଁକି। କିନ୍ତୁ କ'ଣ କରିବା ବାବା, ଅଫିସ୍ ତ ଯିବାକୁ ପଡ଼ିବ ନା। ଅଫିସରୁ ଫେରିଲା ବେଳେ ଟିକେ ବର୍ଗର ଖାଇବାକୁ ଇଚ୍ଛା ହେଉଥିଲା, ତ ବର୍ଗର କିଙ୍ଗ ପଳେଇ ଆସିଥିଲୁ। ଅବଶ୍ୟ ଏ ଟାଇମ୍ରେ ବର୍ଗର ଖାଇବା କଥା ନୁହେଁ, ତ ନିଜକୁ ଯେତେ ପାଉଛି ସେତେ କଣ୍ଟ୍ରୋଲ କରୁଛି। ତାପରେ ଘରେ ପହଞ୍ଚିକି ମୁଁ କ୍ୟାପ୍ଟେନ୍ ପାଇଁ ଖାଇବା ନେଇଯାଇଥିଲି ଗୋଳେଇକି। ସେ ଖରାବେଳେ ଆଜି ଖାଇଥିଲା ଡାଲମା, ମାନେ କିଛି ଲୁଣ ପଡ଼ିନଥିଲା, ଡାଲମା ଆଉ ଭାତ। ତାକୁ ଆଇଁଷ ଅପେକ୍ଷା ଭେଜ୍ ଜିନିଷ ବହୁତ ହି ପସନ୍ଦ। ଦେଖନ୍ତୁ, ସେ କେମିତି ଏବେ ଚଟ ଚଟ କରି ସବୁ ଖାଇଦେବ 2 ମିନିଟ୍ରେ। ଆଉ ଗୋଟେ ଟେକ୍ନିକ୍ ମୁଁ ସବୁବେଳେ କ୍ୟାପ୍ଟେନ୍ ଉପରେ ଛୁଆବେଳୁ ହିଁ ଆପ୍ଲାଏ କରେ, ଯେଉଁଟାକି ସେ ଖାଉ କି ନ ଖାଉ, ତାକୁ ସବୁବେଳେ ଏନକରେଜ୍ କରେ ଗୁଡ଼୍ ବୟ, ଗୁଡ଼୍ ବୟ କହିକି, ତାକି ସେ ଇଚ୍ଛା ନଥିଲେ ବି ସେ ତାର ଖାଇଦେବ ସବୁ ଜିନିଷ।
Good boy. Good boy, Captain. Good boy, good boy. ଖାଇଦେ, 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 ଖାଇଦେ। ଖାଇଦେ, ସବୁ ସବୁ ଖାଇଦେ। Good boy. Good boy.
ଆଉ ଗୋଟେ ଜିନିଷ, କେବେ ବି ଆପଣଙ୍କର ପେଟ୍ସକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ତା ସହିତ ପାଣି ମିଶେଇକି ନ ଦିଅନ୍ତୁ, କାରଣ ସେମାନେ ଜାଣିଶୁଣି ଆଗ ପାଣି ପିଇ ଦିଅନ୍ତି ଆଉ ଖାଇବା ଖାଆନ୍ତିନି। ତ ସବୁବେଳେ ଖାଇବା ସରିବ, ତାପରେ ହିଁ ତାଙ୍କୁ ପାଣି ଦେବେ ପିଇବା ପାଇଁ। ତାପରେ ମାମା ଖରାବେଳେ ବନେଇ ଦେଇଥିଲେ ରୁଟି, ଚିଲି ପନିର, ମିକ୍ସ ତରକାରୀ ଆଉ ସାଲାଡ଼। ଆଣ୍ଡ ତାପରେ ମୋର କିଛି ଆମାଜନ୍ ଅର୍ଡ଼ର ପଳେଇ ଆସିଥିଲା, ଯେଉଁଟାକି କ୍ୟାପ୍ଟେନ୍ ଏମିତି ଅବସ୍ଥା କରିଛି ଘରର, କାରଣ ସେ ଖାଲି ପେଟି ଦେଖିବ ମାନେ ଏମିତି ମୂଷା ଛୁଆ ଭଳିଆ କୁଟକୁଟ କରି କାଟିବ। ଆଣ୍ଡ ତାକୁ ଗାଳି କଲା ବେଳେ ସେ କିଛି ଏମିତି ହିଁ ବିହେଭ୍ କରେ।
ଏଗୁଡ଼ା ସବୁ କଣ ପାଇଁ ଅସନା ହେଇଛି? କଣ ହେଇଛି ଏସବୁ ଅସନା? କଣ ହେଇଛି ଏସବୁ ଅସନା? ହଁ, ଗେଲେଇ ହଉଛୁ ଆସିକି ଏବେ।
ତାପରେ ରାତିରେ ମା ଝିଅ ମିଶି ବହୁତ କିଛି ଖାଇ ଦେଇଥିଲୁ: ରୁଟି, ବାଇଗଣ ଭର୍ତ୍ତା, କଦଳୀ ଭଜା, ମାଛ ତରକାରୀ, କୋବି ଘାଣ୍ଟ। ମୁଁ ଆଗରୁ ଆପଣଙ୍କୁ କହିଥିଲି ମୋ ବର୍ଥଡ଼େ ଭ୍ଲଗ୍ରେ କି ମୋ ଗିଫ୍ଟ ସବୁ ଅନଲାଇନ୍ ଅର୍ଡ଼ର ହେଇଛି, ଆସିନି ଏପର୍ଯ୍ୟନ୍ତ। ତ ଆଜି ସେଇଟା ଆସିଯାଇଥିଲା, ଯେଉଁଟାକି ମୁଁ ନାଇକା ଆମାଜନରୁ ଅର୍ଡ଼ର କରିଥିଲି। ଅଧା ଜିନିଷ ଆସିଥିଲା ଆଣ୍ଡ ଅଧା ଜିନିଷ ଆସିନି। ଯେତିକି ଆସିଛି ମୁଁ ଆପଣଙ୍କୁ ଦେଖେଇଦେବି ଅନବକ୍ସିଂ କରିକି। ଫାର୍ଷ୍ଟ ଥିଲା ରିଅଲ୍ ଟେକ୍ନିକ୍ସର ବ୍ୟୁଟି ବ୍ଲେଣ୍ଡର, ଯେଉଁଟାକି ବହୁତ ହି ସଫ୍ଟ ଥିଲା ଆଣ୍ଡ କ୍ୱାଲିଟି ୱାଇଜ୍ ବି ବହୁତ ହି ଭଲ ଥିଲା। ତାପରେ ପ୍ୟାକେଜରେ ଥିଲା ଲାକ୍ମିର ପ୍ରାଇମର ଆଉ ଫରେଭର 52ର ବାନାନା ପାଉଡ଼ର। କାହାକୁ ହବ ଅନବକ୍ସିଂ କଲାବେଳେ ବବଲ୍ ବାଲା ଜରି ଫଟେଇବାକୁ ପସନ୍ଦ ଲାଗେନି? ଆପଣମାନଙ୍କୁ ଯଦି ମୋ ଭଳିଆ ଭଲ ଲାଗେ, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତ ତାପରେ ମୋର ଥିଲା ନାଇକାର କରେକ୍ଟର, କଲର୍ କରେକ୍ଟର ଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି। ଆଗରୁ ମୁଁ କେବେ ବି କରେକ୍ଟର ୟୁଜ୍ କରିନି। ତ ମୁଁ ମ୍ୟାକ୍ର କରେକ୍ଟର ବହୁତ ହି ଭଲ ଶୁଣିଛି, ବଟ୍ ସେ ବହୁତ ପ୍ରାଇସି ଥିଲା। ତ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ୟୁଜ୍ କରିଛି, ତ ଭାବିଲି ଗୋଟେ କମ୍ ପ୍ରାଇସ୍ ବାଲା ଅର୍ଡ଼ର କରିକି ଦେଖିବା। ବଟ୍ ନାଇକାର କରେକ୍ଟର ବହୁତ ହି ଭଲ ଥିଲା, ତା'ର କଲର୍ ବହୁତ ହି ଭଲ ଥିଲା, ବହୁତ ହି ପିଗମେଣ୍ଟେଡ଼ ଥିଲା, ଆପଣ ଦେଖିପାରୁଥିବେ। ତାପରେ ମୋର ବାହାରିଲା ବହୁତ ବଡ଼ ଅସ୍ତ୍ର, ଯେଉଁଥିପାଇଁ କି ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି। ମାନେ ଏଇଟା ଥିଲା ରିଭଲ୍ୟୁସନର ପ୍ୟାଲେଟ୍, I shadow palette. ତ ଏଇଟା ମୋର କାର୍ଟରେ ମୁଁ କେବେଠାରୁ ଆଡ଼୍ କରିଥିଲି, ବଟ୍ ମୁଁ ଅର୍ଡ଼ର କରିନଥିଲି। ତ ଭାବିଲି ଏଇଟା ଫାଇନାଲି ଅର୍ଡ଼ର କରିକି ମୁଁ ଦେଖିବି କେମିତି କଲର୍ ସବୁ ଆସିଛି ଆଣ୍ଡ କେତେ ଭଲ କଲର୍ସ। ପ୍ୟାକେଜିଂ ୱାଇଜ୍ ତ ବହୁତ ହି ସୁନ୍ଦର ଲାଗୁଥିଲା ପ୍ୟାଲେଟ୍ଟା, ବହୁତ ହି ରିଚ୍ ଲାଗୁଥିଲା, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା କଲର୍ସ ଗୁଡ଼ା କେମିତି ଅଛି। ମୋ ଏକ୍ସପ୍ରେସନରୁ ତ ଆପଣ ଜାଣିପାରୁଥିବେ ତ କଲର୍ସ ଗୁଡ଼ା କେମିତି ସବୁ ଥିଲା। କଲର୍ସ ବହୁତ ହି ସୁନ୍ଦର ଥିଲା, ମାନେ ଆମ ୱାର୍ମ, ଯେମିତିକି ଆମ skin tone, Indian skin tone ହିସାବରେ ବହୁତ ହି ସୁନ୍ଦର ସୁନ୍ଦର କଲର୍ସ ଗୁଡ଼ା ଥିଲା। ତିନିଟା କଲର୍ ବି ହାତରେ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି କେତେ ହିଁ ପିଗମେଣ୍ଟେଡ଼ ଥିଲା, ବହୁତ ହି ପିଗମେଣ୍ଟେଡ଼ ଥିଲା ସବୁ କଲର୍ସ ଗୁଡ଼ା। ତାପରେ ମୁଁ ଆମାଜନରୁ ମୁଁ ମଗେଇଥିବା ମୋର ମେକଅପ୍କୁ ବି ବାହାର କରିଦେଇଥିଲି। ଆଣ୍ଡ ଓପ୍ସ, ଦେଖନ୍ତୁ, ମୋର ପଡ଼ିଗଲା ବି ମୋର I shadow ପ୍ୟାଲେଟ୍ର ଗୋଟେ କଲର୍। ତ ଯେଉଁଟାକି ମୁଁ ଦେଖିଲି କି ଆମାଜନରେ, ମୁଁ ଆଗରୁ ବି ବହୁତ ଶୁଣିଛି କି ଆମାଜନ ମେକଅପ୍ ଅର୍ଡ଼ର କରିବା କଥା ନୁହେଁ। ଉଠେଇବାଟା ବି ବହୁତ ହି କଷ୍ଟକର ହେଇଗଲା, କାରଣ ସେ ପୁଣି ଥରେ ଭାଙ୍ଗିଗଲା। ତ ସେଥିପାଇଁ ମୋତେ ଆମାଜନକୁ ପୁଣି ଆର ରିଟର୍ନ ପ୍ଲେସ୍ କରିବାକୁ ପଡ଼ିଲା। ଆଣ୍ଡ କଲର୍ ୱାଇଜ୍ ବି ମୁଁ ଦେଖୁଥିଲି, କଲର୍ ବି ଏତେ ବି ଖାସ୍ ନଥିଲା, ମାନେ ପିଗମେଣ୍ଟେଡ଼, ବହୁତ ହି କମ୍ ପିଗମେଣ୍ଟେଡ଼ ଥିଲା। ତା ସହିତ କ୍ୟାପ୍ଟେନ୍ର ଦୁଇଟା ବ୍ରଶ୍ ଅର୍ଡ଼ର କରିଥିଲି, ଯେଉଁଟାକି ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଗୋଟେ ନର୍ମାଲ୍ ବ୍ରଶ୍। ତାର ମୁଁ ୟୁଟ୍ୟୁବ୍ ଦେଖିକି ଅର୍ଡ଼ର କରିଥିଲି। ଏଇଟା କିନ୍ତୁ ମୋର ଗିଫ୍ଟ ନଥିଲା, ଏଇଟା ଜଷ୍ଟ କ୍ୟାପ୍ଟେନ୍ ପାଇଁ ମୁଁ ଅର୍ଡ଼ର କରିଥିଲି। ତ ଏ ବ୍ରଶ୍ ତ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ପେଟ୍ସ ଥିବ, ଏ ବ୍ରଶ୍ ଗୁଡ଼ା ବହୁତ ହି ଭଲ, ଯେଉଁମାନଙ୍କର ସେଡ଼ିଂ ହେଉଛି, ଆଣ୍ଡ କ୍ୱାଲିଟି ବି ବହୁତ ଭଲ ଥିଲା। ଆଉ ଏଇଟା ଗୋଟେ ବ୍ରଶ୍ ଯେଉଁଟାକି ମୁଁ ୟୁଟ୍ୟୁବ୍ର ରିଭ୍ୟୁ ଦେଖି ଅର୍ଡ଼ର କରିଥିଲି ଆଣ୍ଡ ବହୁତ ହି ଭଲ କ୍ୱାଲିଟିର ବି ଥିଲା ଆଣ୍ଡ ବହୁତ ହି ମାନେ ବହୁତ ଇଜିଲିରେ ବି ୟୁଜ୍ କରିହେବ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, then like, comment, share, subscribe କରିଦେବେ। ଜୟ ଜଗନ୍ନାଥ।